ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦିପିଆର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର ମାନେ
ଆ ଲାଗି ମୁଁ କିଛି କରିପାରୁନି ତ ମୁହଁ କନ୍ଦିଆ ପିଲା। ଆକ୍ଚୁଆଲି ମୋ ଦେହ ଜମାରୁ ଭଲ ନାହିଁ, ପୁରା ଥଣ୍ଡା ହେଇ ଜୋର, ପୁରା ସିଜନ୍ ଚେଞ୍ଜ ହଉ ଦେହ ପୁରା ଖରାପ ହେଇଛି। ଆକୁ ଥଣ୍ଡା ହେଇଯାଇଥିଲା, ଏବେ ଟିକେ କମିଛି। ଆହୁରି ଗଙ୍ଗା ଯମୁନା ବହୁଛନ୍ତି। ତ ମୁଁ ଭିଡ଼ିଓ କିଛି ବି ବନେଇକି ଦେଇପାରୁନି ଆପଣଙ୍କ ପାଇଁ। ଆଉ ଯିଏ ଦେଖନ୍ତୁ ନ ଦେଖନ୍ତୁ, ଯେଉଁ ଦୁଇ ଚାରି ଜଣ ବି ଦେଖୁଛନ୍ତି ସେମାନେ ବି ମିସ୍ କରୁଛନ୍ତି ନିହାତି ଭାବରେ। ତ ସେଥିପାଇଁ ମୁଁ କହିଲି ଟିକେ ଅପଡ଼େଟ୍ ଦେଇଦିଏ। ବାକି ୟଶର ସ୍କୁଲ ଫେରିବାର ଗୋଟେ ଭିଡ଼ିଓ ବନେଇକି ରଖିଥିଲି କାଲିର, ତ ସେଇଟା ଅଛି। ବାକି ଅଳ୍ପ ଅଳ୍ପ କରିକି ଆଉ ତାର କାର୍ଡ଼ବୋର୍ଡ଼ ଖେଳନା ବନେଇବା ପାଇଁ ଦେଇଥିଲେ, ସେଇଟା ବି କେମିତି ବନେଇଥିଲି ସେଇଟା ଅଛି। ତ ସେ ଭିଡ଼ିଓ ଏଡ଼ିଟ୍ କରିକି ଦେଇଦେବି। ଆଶା କରୁଛି ଆପଣମାନେ ମାନେ ସିଚୁଏସନ୍ଟା ବୁଝିବେ। ଆଉ କିଛି ଭିଡ଼ିଓ ମୁଁ କରିପାରୁନି, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ଆଉ
ଆଉ ମତେ
ବେଶୀ କଥା ହେଲେ ଖାସ ଉଠଉଛି ଦିନକୁ ତ ପୁରା।
ମାମା, ଆଉ ମତେ
କ'ଣ? ହଁ, ତାକୁ ଖାସ ହେଉଛି। ହଁ, ହେଲା।
ପେଟ କାଟୁଛି, ସବୁ ହଉଛି ମତେ।
ହଁ। ହଁ, ସବୁ ହେଉଛି। ତ ଭଲ ନାହିଁ ମା ପିଲା ଦୁଇ ଜଣ ଯାହାର ଦେହ।
ହଁ, ବୁଆ
ବର୍ଷା ପୁରା ଦିନ ସାରା ଲାଗି ରହିଛି। ତ ବୋଉ କ'ଣ ହେଇଛି?
ଆଉ ବୁଆର ହେଲା ନାହିଁ। ବୋଉ ହେଲେ ଜମି ଯାଇଛି।
କମି ଯାଇଛି?
ହଁ, କମି ଯାଇଛି।
କମି ଯାଇଛି ନା ଜମି ଯାଇଛି?
ଚାଲ ଦେଖିବା। ୟସ୍ I ମୁହଁ ଲୁଚେଇ ବଇଛି ଅଭିମାନ କରି। ଆଜି ଟିକେ ସ୍କୁଲରୁ ଆଣିବା ତାକୁ ଲେଟ୍ ହେଇଗଲା ତ ମିଷ୍ଟର ଯାଇଥିଲେ, ଝିଅ ସବୁ ଯାଇଛନ୍ତି ତଳକୁ। ଚାଲନ୍ତୁ ଯିବା। କ'ଣ କରୁଛି? ମୁଁ ଯୋଉ କହୁଛି ଏତେବେଳେ ହେଲା ଉପରକୁ କଣ ପାଇଁ ଆସୁନି ଇଏ? କ'ଣ ହେଲା ରେ? ହ୍ୟାଲୋ, ଏ କାନ୍ଦୁଥିଲା ବୋଲି କହିଲେ ସେ ଇଏ ଫୋନ୍ କରିଥିଲେ ଯେ। କ'ଣ ହେଲା ରେ? ଓଏ, କାଇଁ କାଇଁ ମୁହଁଟା ଟିକେ, କାଇଁ ମୁହଁଟା ଟିକେ। ଆରେ ଆରେ, କୁଆଡ଼େ ଯାଉଛୁ? ଘର ଆରେ କୁଆଡ଼େ ଯାଉଛୁ? ଆ ମୁଁ ଯିବି ଆରେ, କୁଆଡ଼େ ଯିବି? ଆରେ କ'ଣ ହେଲା ରେ? ରାଗିଲୁ କ'ଣ? ମୁଁ ଗଲିନି ବୋଲି ରାଗିଛୁ କିରେ? କ'ଣ ପାଇଁ କାନ୍ଦୁଛୁ? ଇ ବାପା ମା, କି ରାଗି ଯାଇଛି। ଆସୁ ଆସୁ ପେଣ୍ଟ କାଢିଦେଲା, ଲଙ୍ଗୁଳୁ ହେଇଗଲା। ଆରେ କ'ଣ ପାଇଁ କାନ୍ଦୁଥିଲୁ କ୍ରିସ୍? କ'ଣ ପାଇଁ କାନ୍ଦୁଥିଲୁ? ଆଉ ପେଣ୍ଟ କାଢିଦେଲା ଇଏ ଗୋଟେ କ୍ରିସ୍ ଫିଙ୍ଗେ ନା। ଆରେ ଏ। ତ ଦେଖନ୍ତୁ, ରାତି ଆସି ହେଲାଣି 11ଟା ଅଧେ। ପତିଦେବ ଆମର କ୍ଷୀର ଟିକେ ଉଷୁମ କରି ମୋ ପାଇଁ ଆଣିଦେଲେ। ତଣ୍ଟି ଏତେ ଜୋର ଖାସ ଉଠଉଛି ଆଉ ତଣ୍ଟି ଯୋଉ ପୁରା କାଟୁଛି, ତ ମୁଁ କହିଲି ଟିକେ କ୍ଷୀର ଟିକେ ଢଳିଯିବ, କ୍ଷୀର ଯାହା ଢଳିଯିବ, ତୋର ଖେଳ ଦେଖ। କେମିତି କରୁଛନ୍ତି ଯେ ଥଣ୍ଡା କ୍ଷୀର ତଳେ ଦେଇ ଦେଇଛନ୍ତି, ଫୁଟିଲା କ୍ଷୀର ଯାହା ଉପରକୁ ଦେଇଛନ୍ତି। ହେଲେ ଯୋଉ ଗ୍ଲାସଟା ତାତୁଛି, ଉପର ମୁହଁଟା କେମିତି ପାଟିରେ ଲଗେଇ ପିଇବ? ମତେ କହୁଛନ୍ତି ଏମିତି ପାଗ କରାହେଇଛି, ତମେ ଜାଣିବ।
ଟ୍ରେନ୍
ଆଉ ମୋ ଦେହ ଭଲ ହେଇସାରୁ, ଝିଅ ବି ଅଛନ୍ତି, ନୂଆ ନୂଆ ବ୍ଲଗ୍ ବନେଇକି ଆପଣଙ୍କ ପାଇଁ ଦେବି। ତ ୟସ୍ର ପାଠ ପଢ଼ା ବି ବହୁତ ସାରା ଏବେ ରହିଯାଉଛି, ତାର ସ୍କୁଲ କଣ୍ଟିନ୍ୟୁ ହେଇପାରୁନଥିଲା ନା, ତ ସେଥିପାଇଁ ତାର ହୋମୱାର୍କ ବଗେରା ବି ସେ ଟାଇମ୍ରେ ରହିଯାଉଛି। ତ ଘର କାମ ଇଏ ଭିତରେ ମୁଁ ପୁରା ଟାଇମ୍ ଦେଇପାରୁନି। ଏଇଟା ମୋ ଦେହ ବି ପୁରା ଖରାପ ହେଇଯାଇଛି, ପୁରା ତଣ୍ଟି ଏତେ ମାନେ ଖରାସ ହେଇକି ଖାସ ଉଠଉଛି ଆଉ ଛିଙ୍କ ଦିନ ତ 70 ଛିଙ୍କ ଛିଙ୍କୁଥିବି, 50ରୁ 70 ଥର ଅତି କମ୍ରେ। ତ ଆଶା କରୁଛି ଆପଣ ନିହାତି ଭାବରେ ସିଚୁଏସନ୍ ଟିକେ ବୁଝିବେ। ତ ଭଲ ହେଇଗଲେ ମୁଁ ନିହାତି ଭାବରେ ଭିଡ଼ିଓ ଦେବି। ତ ଆପଣମାନେ ଭିଡ଼ିଓ ୱେଟ୍ କରିବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଇଚ୍ଛା। ଚାଲନ୍ତୁ, ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗିଲେ ମୁଁ ଆପଣଙ୍କ ସାଙ୍ଗେ ନିହାତି ଆପଣଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବନେଇବି। ବାଏ ବାଏ, ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।
ମାମା, ବାବା।